ଢେଙ୍କାନାଳ ବନଖଣ୍ଡର କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଯୌତୁକପଶି ଗ୍ରାମରେ 12 ଟିକିଆ ହାତୀପଲଙ୍କର ଉତ୍ପାତ ଜାରି ରହିଛି, ଯାହାକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀ। କାହିଁକିନା ସ୍ୱଳ୍ପ ବୃଷ୍ଟି ସାଙ୍ଗକୁ ହାତୀଙ୍କର ଏହିପରି ଉତ୍ପାତ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି। ତେବେ ସୂଚନା ଅନୁଯାୟୀ ଏକ 12 ଟିକିଆ ହାତୀପଲ କଙ୍କିଳି ଓ ବସୋଇ ଗାଁ ଦେଇ ଆସି ଯୌତୁକପଶି ଗାଁ ନିକଟରେ ଉତ୍ପାତ କରୁଛନ୍ତି। ଫଳରେ ହାତୀପଲ ଚାଷ ଜମିକୁ ନଷ୍ଟ କରିବା ସହିତ ଗାଁ ପାଖ ଜଙ୍ଗଲରେ ରହିଥିବାରୁ ଲୋକଙ୍କ ମନରେ ଭୟର ବାତାବରଣ ସୃଷ୍ଟି ହୋଇଛି। ସେପଟେ ଖବର ପାଇବା ପରେ ବନ ବିଭାଗର ଏକ ଟିମ୍ ହାତୀ ଘଉଡ଼ାଇବା ପାଇଁ ତାଙ୍କର ଉଦ୍ୟମ ଜାରି ରଖିଛନ୍ତି। ତେବେ ଡିହଡୋଳ ଏବଂ ମୁକ୍ତାପଶି ଫରେଷ୍ଟ ସେକ୍ସନ ଅଧୀନରେ ଥିବା ଅଞ୍ଚଳଗୁଡ଼ିକରେ ପ୍ରାୟ ବର୍ଷ ତମାମ ହାତୀଙ୍କ ଉତ୍ପାତ ଦେଖିବାକୁ ମିଳୁଛି।
ଲଗା ତଳିଆ, ଲଗା ତଳିଆ, ବାଇଁ ବାଇଁ ଯୋଡ଼ାଇ କେମିତି ଲଗାଲୁ ଫିଙ୍ଗି ବାହାରେ ମାରି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗରୁ ତପନ କୁମାର ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।